ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଉଛି ମାର୍କେଟ ବିଲ୍ଡିଂ ସପିଂ ପାଇଁ। କ'ଣ କ'ଣ ସବୁ ସପିଂ କଲି, ଆସିଲେ ଆପଣମାନଙ୍କୁ ଦେଖିବି। ତାହେଲେ ମୁଁ ମାର୍କେଟ ବିଲ୍ଡିଂରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଟାଇମ୍ 3ଟା 15। ମୋ ବସ୍କୁ ଆମେ ୱେଟ୍ କରିଛୁ। 15 ମିନିଟ୍ ୱେଟ୍ କଲୁ, ବସ୍ ଆସିଲାନି। ଏବେ ଟାଇମ୍ 3ଟା 30। ଏବେ ଆମେ ଅଟୋରେ ଯାଉଛୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲି। ଏବେ ମୁଁ ୱେଟ୍ ଚେକ୍ କରୁଛି କେତେ ଅଛି। ଲକଡାଉନରେ ଖାଇ ଖାଇ ବହୁତ ୱେଟ୍ ଗେନ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ୱେଟ୍ ଏବେ 58 ଅଛି। ଏକ୍ସରସାଇଜ୍ କରିକି ପୁଣି ଥରେ କମେଇଦେବି ୱେଟ୍। ମାର୍କେଟ ବିଲ୍ଡିଂର କିଛି ଏହି ଟାଇପ୍ର ଭ୍ୟୁ। ଏବେ ମୁଁ ବଏଜ୍ ସେକ୍ସନକୁ ଆସିଛି, ଭାଇ ପାଇଁ ଡ୍ରେସ୍ ଆଣିବି। ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଆସିଛୁ। ତ ମୁଁ ଏଠି ଡ୍ରେସ୍ ଦେଖୁଥିଲି, ବାଇ ୱାନ୍ ଗେଟ୍ ୱାନ୍ ଅଛି। ଦେନ୍ ମୁଁ ଗାର୍ଲ ସେକ୍ସନକୁ ଗଲି, ମୋ ପାଇଁ ଡ୍ରେସ୍ ଦେଖୁଥିଲି। ୱିଣ୍ଟର କଲେକ୍ସନ୍ ଆସିଥିଲା, ତ ଦେଖୁଥିଲି କିଛି ୱିଣ୍ଟର କଲେକ୍ସନ୍। ମୁଁ ଯାହା ବି ସବୁ ସପିଂ କଲି, ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ଘରକୁ ଗଲା ପରେ କ'ଣ କ'ଣ ସପିଂ କଲି, ସବୁକିଛି ଭିଡ଼ିଓ। ଏବେ ମୁଁ ସିଟି ଷ୍ଟାଇଲକୁ ଯାଉଛି, ଦେଖିବି କ'ଣ କ'ଣ କଲେକ୍ସନ୍ ଅଛି ଡ୍ରେସ୍ର, ୱିଣ୍ଟର କଲେକ୍ସନ୍। ଏସବୁ ଡ୍ରେସ୍ ମୁଁ ଦେଖୁଛି। ମୁଁ ଆପଣମାନଙ୍କୁ ଦେଖାଉଛି କୁର୍ତ୍ତି। 200ରେ ଭଲ ଭଲ କୁର୍ତ୍ତି ଥିଲା, 150ରୁ ଷ୍ଟାର୍ଟ କୁର୍ତ୍ତି। ଏଠି ଜେଗିନ୍ସ ଥିଲା 150ରୁ ଷ୍ଟାର୍ଟ। 150ରେ ମସ୍ତ ମସ୍ତ ପ୍ଲାଜୋ ମଧ୍ୟ ମିଳୁଥିଲା। ଏଠି ଲେହେଙ୍ଗା ଆଉ ସାଲୱାର ଥିଲା ସୁନ୍ଦର ସୁନ୍ଦର। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ବହୁତ ସୁନ୍ଦର ସୁନ୍ଦର। ଏବେ ମୁଁ ବୁଲିକି ସବୁକିଛି ଏକ୍ସପ୍ଲୋର କରୁଛି, ଭଲସେ ଦେଖୁଛି। ବହୁତ ଦିନ ପରେ ମୁଁ ମାର୍କେଟ ବିଲ୍ଡିଂ ଆସିଲି, ଲଙ୍ଗ ଟାଇମ୍, ବହୁତ ଦିନ ହେଇଗଲାଣି। ଏସବୁ ଗ୍ଲାସ୍ ଦୁଇଟାକୁ 100 ଟଙ୍କା। ସୁଟ୍ 200ରୁ ଷ୍ଟାର୍ଟ। ଏସବୁ ମାସ୍କ 25 rupees। Hair band 10 rupees। 10 ଟଙ୍କାରେ ତିନି ଚାରିଟା ହେୟାର ବ୍ୟାଣ୍ଡ ଥିଲା। 10 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଲମ୍ବା ଲମ୍ବା ଇୟରିଙ୍ଗସ୍ ଥିଲା, ଲାଇଟ୍ ୱେଟ୍ ବାଲା। ଏସବୁ ଇୟରିଙ୍ଗସ୍ 10 ଟଙ୍କା। ଯାହା ବି କିଛି ସପିଂ କଲି, ସେସବୁର ଛୋଟ ଛୋଟ ଭିଡ଼ିଓ ବନେଇ ଦେଇଛି। ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ତା'ର ପ୍ରାଇସ୍ ମଧ୍ୟ ମେନସନ୍ କରିବି। ଏସବୁ ବେଡ଼ସିଟ୍ର ପ୍ରାଇସ୍ 250, 150ରୁ ନାଇଟି ଷ୍ଟାର୍ଟ। ଏସବୁ ମାସ୍କ 20 ରୁପିଜ୍ ଥିଲା। ଦେନ୍ ଆମେ ଗ୍ରସରୀ ଦୋକାନକୁ ଗଲୁ, କିଛି ଗ୍ରସରୀ ଆଇଟମ୍ କିଣିବାର ଥିଲା। ଏଠାରୁ ଆମେ କିଛି ନମକିନ୍ କିଣିଲୁ। ଦେନ୍ ଫୁଲ ଗଛ ଦେଖିବା ପାଇଁ ଗଲୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଥିଲା। ଛୋଟ ଛୋଟ ମଣ୍ଡା ଫୁଲ ଗଛର ପ୍ରାଇସ୍ 20 ରୁପିଜ୍ରୁ ଷ୍ଟାର୍ଟ। ଶାଢ଼ୀ 250ରୁ ଷ୍ଟାର୍ଟ, କଟନ୍ ଶାଢ଼ୀ। ଏଠାରେ ଆମେ ଧୂପକାଠି କିଣୁଥିଲୁ। ଫିନାଇଲ୍ ମଧ୍ୟ କିଣିଲୁ। ଏଠି ଫିନାଇଲ୍ ଟିକେ ଶସ୍ତା। ଆମେ ଯେଉଁଠି ରହୁଛୁ ସେଠି ଟିକେ ରେଟ୍ ଅଧିକ ଅଛି, ଏଠି ଟିକେ ଶସ୍ତା। ଫିନାଇଲ୍ ଆଣିଲୁ, କିଛି ରଙ୍ଗୋଲି ଆଣିଲୁ। ଆପଣମାନଙ୍କୁ ସବୁକିଛି ଦେଖେଇବି। ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା, ସେଥିପାଇଁ ଫାଷ୍ଟ ଫରୱାର୍ଡ଼ ମୋଡ଼୍ ମୁଁ ଅନ୍ କରିଦେଇଛି। ମାର୍କେଟ ବିଲ୍ଡିଂରେ ଆପଣମାନଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ ବହୁତ କମ୍ ପ୍ରାଇସ୍ରେ। ଏଠାରେ ମୁଁ ପନିକି ଦେଖୁଥିଲି, ଛୋଟ ପନିକିର ପ୍ରାଇସ୍ 35 ରୁପିଜ୍ ଥିଲା। ଏବେ ଆମେ 1 ନମ୍ବର ହାଟକୁ ଗଲୁ। ସେଠାରେ ନଡ଼ିଆ 25 ରୁପିଜ୍ ଥିଲା। ଏସବୁ ନଡ଼ିଆ, ପଦ୍ମ ଫୁଲ ଥିଲା। ଏଠାରେ ବର୍ଥଡ଼େ ପାଇଁ ସବୁକିଛି ବେଲୁନ୍, ସବୁକିଛି ସାମଗ୍ରୀ ଅଛି, ବର୍ଥଡ଼େ ସାମଗ୍ରୀ। ଦେନ୍ କିଛି ଗ୍ରସରୀ ଆମକୁ ସପିଂ କରିବାର ଥିଲା। ଆମେ ଏଠି ଗ୍ରସରୀ ଷ୍ଟୋରରେ ଅଛୁ। ବହୁତ ସାରା ଜିନିଷ ଆମେ ଗ୍ରସରୀ ଆଣିଲୁ। ନର୍ମାଲ ମାର୍କେଟ ଅପେକ୍ଷା ଆମେ ଯେଉଁଠି ରହୁଛୁ, ତ ଏଇଠି ମାର୍କେଟ ବିଲ୍ଡିଂରେ ଟିକେ ଶସ୍ତା ଥାଏ, ମାନେ କମ୍ ପ୍ରାଇସ୍ରେ ମିଳିଯାଏ। ତ ପରିବା ହାଟରେ ଆମେ ଏଠାରେ କିଛି ପରିବା ସପିଂ କଲୁ। ପରିବା ମଧ୍ୟ 1 ନମ୍ବର ହାଟରେ ବହୁତ ଶସ୍ତାରେ ମିଳେ। ଭୁବନେଶ୍ୱରରେ 1 ନମ୍ବର ହାଟରେ ଶସ୍ତା ପରିବା ମିଳେ, ଆପଣମାନେ ଜାଣିଥିବେ। ଶୀତଦିନେ ଫଳ ବହୁତ ଶସ୍ତା। ଏଠି ମଧ୍ୟ ଶସ୍ତା ଥିଲା ଫଳ। ବହୁତ ବଡ଼ ସାଇଜ୍ର ପିଜୁଳିଟେ ଆପଣମାନଙ୍କୁ ଦେଖାଉଛି ମୋ ଭାଇ ଏଇଠି, ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ସାଇଜ୍ର ପିଜୁଳି। ଏଠାରୁ କିଛି ଆମେ ଫଳ ଆଣିଲୁ, ବହୁତ ଶସ୍ତା ଥିଲା। ଡଙ୍ଗା ଆଣିଲୁ, ସପିଂ ସରିଲା। ଏବେ ଆମେ ଓଲା ବୁକ୍ କରିଦେଇଛୁ, ସେ ଘର ପାଖରେ ପହଞ୍ଚେଇ ଦେବ।
ସାନ ଭଉଣୀ କହୁଥିଲା, ଲାଇନ୍ ଅଟୋ ଯଦି ଆମେ ଯିବା ଟିକେ ଚାଲିବାକୁ ପଡ଼ିବ, ଆମେ ଲଗେଜ୍ ଧରିକି ଚାଲି ହେବନି। ସେଥିପାଇଁ ଆମେ ଓଲା ଅଟୋ ବୁକ୍ କଲୁ। ସେ ଡାଇରେକ୍ଟ ଘର ପାଖରେ ପହଞ୍ଚିଦେବ, 20 ଟଙ୍କା ଅଧିକ ନେବ, ତ ଚଳିବ ନା, ଲଗେଜ୍ ଧରିକି ଚାଲି ହେବନି। ଓଲା ଅଟୋରେ ଯେତେବେଳେ ଆମେ ବୁକ୍ କଲୁ, ଆଡ୍ରେସ୍ ଦେଇଥିଲୁ କ୍ୟାପିଟାଲ ପୋଲିସ ଷ୍ଟେସନ, କିନ୍ତୁ ସେ କ୍ୟାପିଟାଲ ପୋଲିସ ଷ୍ଟେସନ କ୍ରସ୍ କରିକି ମହିଳା ପୋଲିସ ଷ୍ଟେସନରେ ଠିଆ ହେଇଥିଲା। ତ ଲଗେଜ୍ ଧରିକି ସେ ପର୍ଯ୍ୟନ୍ତ ପୁଣି ଚାଲିକି ଆସିବାକୁ ପଡ଼ିଲା। ତାପରେ ଓଲାରେ ଆମେ ଆସିଲୁ। ଏବେ ମୁଁ ଘରେ ପହଞ୍ଚିଗଲି। ମାର୍କେଟରୁ କିଛି ସ୍ନାକ୍ସ ଆଣିଥିଲି କିଣିକି, ବରା, ଆଳୁଚପ୍ ଆଉ ଘୁଗୁନି। ଏସବୁ ବରା ଆଳୁଚପ୍ ଗୋଟାକ 3 ଟଙ୍କା ଲେଖେ। ଗାଁରେ ଏସବୁ ଗୋଟାକ 2 ଟଙ୍କା, ଏଠାରେ କିନ୍ତୁ ଗୋଟାକ 3 ଟଙ୍କା। ଏଠି ଯେଉଁଠି ରହୁଛି ସେଇ ଏରିଆରେ 3 ଟଙ୍କା ଏଇଟା। ଏସବୁ ଯାଉଛି ଏବେ ଖାଇବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। 3ଟା 15ରେ ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ। ସବୁ ସପିଂ କରିକି ଘରେ ପହଞ୍ଚିଲୁ 7ଟା 15ରେ। ଆଉ ବରା ଆଳୁଚପ୍ ଆଣିଥିଲୁ, ବରା ଆଳୁଚପ୍ ଘୁଗୁନି ଖାଇ ଦେଇଛି। ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ସପିଂ କରିକି ଆଣିଥିଲି। ଦୁଇଟି ଡଙ୍ଗା ଆଣିଛି। ସବୁ ଯାହା ଯାହା ବି ଆଣିଛି ମୁଁ ତା'ର ପ୍ରାଇସ୍ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ସବୁବେଳେ କୁହନ୍ତି ପ୍ରାଇସ୍ ମେନସନ୍ କର ବୋଲି, ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ପ୍ରାଇସ୍ ମେନସନ୍ କରିଦେଉଛି। ଏଇ ଦୁଇଟି ଡଙ୍ଗା ଆଣିଲୁ, ଏଇ ଦୁଇଟି ଡଙ୍ଗାର ପ୍ରାଇସ୍ 12 ଟଙ୍କା। ଗୋଟେ ମିକ୍ସଚର୍ ଆଣିଲୁ, 500 ଗ୍ରାମର ଏଇ ମିକ୍ସଚର୍ ପ୍ୟାକେଟଟା, ଏହାର ପ୍ରାଇସ୍ ହେଉଛି 50 ଟଙ୍କା। ଯେଉଁ ଏରିଆରେ ଆମେ ରହୁଛୁ ସେଠାରେ 400 ଗ୍ରାମକୁ 50 ଟଙ୍କା। ତ ମାର୍କେଟ ବିଲ୍ଡିଂରେ ଶସ୍ତା ଥିଲା, 500 ଗ୍ରାମକୁ 50 ଟଙ୍କା, ଗାଁରେ ତ ଆହୁରି ଶସ୍ତା। ଦେନ୍ ଏଇ ଦୁଇଟି ମାସ୍କ ଆଣିଛୁ, ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି। ଏଇଟା ଗୋଟେ, ମୁଁ ଟିକେ ପାଖରୁ ଆପଣମାନଙ୍କୁ ଏବେ ଭଲସେ ଦେଖେଇବି। ମାସ୍କ ଏଠି 20 ଟଙ୍କା ଥିଲା, ତ ଦୁଇଟି ମାସ୍କ ଆମେ ଆଣିଲୁ 40 ଟଙ୍କା। ଏହି ଦୁଇଟି ମାସ୍କ ଆମେ ଆଣିଛୁ, ବହୁତ ସୁନ୍ଦର ଲାଗିଲା ଏଇ ଦୁଇଟି ମୋତେ, ସେଥିପାଇଁ ଆମେ ସପିଂ କଲୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ନେକ୍ସଟ ମୁଁ ସପିଂ କରିଛି ଏଇ ତିନୋଟି ସସ୍, ତିନୋଟି ଅଲଗା ଅଲଗା କଲର୍ରେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଭଲସେ ଦେଖାଉଛି। ଗ୍ରୀନ୍ କଲର୍ ଟିକେ ସାଇନ୍ କରୁଛି ସିମରି ଟାଇପ୍ର, କିନ୍ତୁ କ୍ୟାମେରାରେ କ୍ୟାପଚର୍ କରୁନି। ରିଅଲ୍ରେ ଦେଖିଲେ ଟିକେ ସାଇନିଂ କରୁଛି, ବହୁତ ସୁନ୍ଦର ଲାଗୁଛି। ଏହି ତିନୋଟି ସସ୍ ଆଣିଛୁ। ଏ ତିନୋଟିର ପ୍ରାଇସ୍ 90 ଟଙ୍କା, ଗୋଟାକ 30 ଟଙ୍କା, ଗୋଟେ ପେୟାରକୁ 30 ଟଙ୍କା। ଏମିତି ତିନୋଟି ପେୟାର କମ୍ବୋରେ ବି ଥିଲା, ତା'ର ପ୍ରାଇସ୍ 100 ଟଙ୍କା ଥିଲା, କିନ୍ତୁ ଆମେ ସିଙ୍ଗଲ୍ ସିଙ୍ଗଲ୍ ବାଇ କଲୁ, ସେଥିପାଇଁ ଏହାର ପ୍ରାଇସ୍ 90 ଟଙ୍କା। ନେକ୍ସଟ ମୁଁ ଆଣିଛି ଧୂପକାଠି ପ୍ୟାକେଟଟା, ଏହାର ପ୍ରାଇସ୍ 40 ଟଙ୍କା। ଏଥିରେ 200ଟା ଧୂପକାଠି ଅଛି। ଏର ଫ୍ରେଗନେନ୍ସ ବି ବହୁତ ଭଲ ଅଛି। ନେକ୍ସଟ ମୁଁ ଆଣିଛି କିଛି ରଙ୍ଗୋଲି, ସବୁ କଲର୍ ଆପଣମାନଙ୍କ ପାଖରୁ ଭଲସେ ଦେଖାଉଛି। ହଳଦିଆ ରଙ୍ଗ, ଲାଲ, ସବୁଜ, ସବୁଥିରେ ସିମରି ଟାଇପ୍ର ଅଛି, ସାଇନିଂ କରୁଛି, ଗ୍ଲିଟର ମିଶିଛି, ସେଥିପାଇଁ ଟିକେ ଟିକେ ସାଇନିଂ କରୁଛି। ଏଇଟା ବ୍ଲାକ୍ କଲର୍, ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ସାଇନିଂ କରୁଛି। ଆଉ ଗୋଟେ ହ୍ୱାଇଟ୍ କଲର୍ ଆଣିଛୁ, ସେଇଟା ବି ସାଇନିଂ କରୁଛି, କିନ୍ତୁ କ୍ୟାମେରା ଭଲସେ କ୍ୟାପଚର୍ କରିପାରୁନି, ସେଥିପାଇଁ ଭଲସେ ଦେଖାଯାଉନି। ଏସବୁ ହାଫ୍ ହାଫ୍ ଆମେ ଏମିତି ରଖିଦେଇଛି ଡବାରେ ମୁଁ। ନେକ୍ସଟ ମୁଁ ସପିଂ କରିଛି ଏମ୍ ବଜାରରୁ ଗୋଟେ ବାନିୟନ୍, ଏଇ ଟାଇପ୍ର ଫୁଲ୍ ସ୍ଲିଭ୍ର ବ୍ଲାକ୍ କଲର୍ ବାନିୟନ୍ଟା। ଏହାର ପ୍ରାଇସ୍ 149। ଏହାର ପ୍ରାଇସ୍ ବହୁତ ସୁନ୍ଦର ଲାଗିଲା ମୋତେ ପ୍ଲେନ୍ଟା, ସେଥିପାଇଁ। ନେକ୍ସଟ ଆମେ ଆଣିଛୁ ଏଇ ଦୁଇଟି ସନଗ୍ଲାସ୍। ଏହି ଦୁଇଟିର ପ୍ରାଇସ୍ 100 ଟଙ୍କା। 100 ଟଙ୍କାରେ ଦୁଇଟି ସନଗ୍ଲାସ୍ ଥିଲା, ବହୁତ ଶସ୍ତା ଥିଲା ଆଉ କିନ୍ତୁ ଭଲ ପ୍ରଡ଼କ୍ଟ ଥିଲା, ସେଥିପାଇଁ ଆମେ ଆଣିଲୁ। ଯେମିତିକି ଆପଣମାନଙ୍କୁ କହିଥିଲି, ମାର୍କେଟ ବିଲ୍ଡିଂରେ ବହୁତ ଶସ୍ତାରେ ଜିନିଷ ମିଳେ। ଆପଣମାନେ ଦେଖିପାରୁଥିବେ, ମୁଁ ଏ ଦୁଇଟି ଆପଣମାନଙ୍କୁ ଟ୍ରାଏ କରିକି ଦେଖାଉଛି। ତ ବୁଲି ବୁଲି ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ଜଜ୍ କରିବେନି ସେଥିପାଇଁ। ଏଇ ଦୁଇଟି ସନଗ୍ଲାସ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ନେକ୍ସଟ ମୁଁ ଆଣିଛି ଏଇ ଟିକ୍ଟାକ୍ କ୍ଲିପ୍। ଏହାର ପ୍ରାଇସ୍ 10 ଟଙ୍କା। 10 ଟଙ୍କାରେ ତିନୋଟି ପେୟାର ଥିଲା, ଭଲ ହେଇଛି ନା? 10 ଟଙ୍କାରେ ତିନୋଟି ପେୟାର। ଦେନ୍ ଆଣିଛି ଏଇ ଇୟରିଙ୍ଗସଟା। ଏଇ ଇୟରିଙ୍ଗସର ପ୍ରାଇସ୍ 10 ରୁପିଜ୍। 10 ଟଙ୍କାରେ ଏତେ ବଡ଼ ଇୟରିଙ୍ଗସଟା, ଆଉ ଏଇଟା ବହୁତ ହାଲକା ଅଛି, ଲାଇଟ୍ ୱେଟ୍। ନେକ୍ସଟ ମୁଁ ଆଣିଛି ଗୋଟେ ଫିନାଇଲ୍।
ଏଇ ଫିନାଇଲଟା 20 ଟଙ୍କା ନେଲା ମାର୍କେଟ ବିଲ୍ଡିଂରେ। ଏଠି ଟିକେ ପ୍ରାଇସ୍ ଅଧିକ। ମାର୍କେଟ ବିଲ୍ଡିଂରୁ ଏଇଟା ଆଣିଲୁ 20 ଟଙ୍କା। ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ଆଣିଲୁ। ଭେଜିଟେବଲ୍ ମଧ୍ୟ ସପିଂ କରିଛି, ଆପଣମାନଙ୍କୁ ଦେଖେଇବି। ନଡ଼ିଆଟା ଆଣିଲୁ, ବଡ଼ ନଡ଼ିଆଟା, ଏଇଟା 30 ଟଙ୍କା ନେଲା। ଆଜି ଟୋଟାଲ୍ ଆମେ 1500 ଟଙ୍କାର ସପିଂ କରିଛୁ। ଫାର୍ଷ୍ଟ ଟାଇମ୍ ଆଜି ମୁଁ 1500 ଟଙ୍କାର ସପିଂ କଲି। ଅରେଞ୍ଜ ଆଣିଲୁ, ଅରେଞ୍ଜ ବହୁତ ଶସ୍ତା ଥିଲା। ଏହି କମଳା 1.5 କିଲୋକୁ 50 ଟଙ୍କା ଥିଲା। ମିଠା କମଳା, ଆମେ ଟେଷ୍ଟ କରିକି ଆଣିଥିଲୁ। ଆଉ କଦଳୀ ଆଣିଲୁ, କଦଳୀ 30 ଟଙ୍କା ନେଲା। ଏତିକି କଦଳୀ 30 ଟଙ୍କା। ଏସବୁ ବାନାନା 30 ଟଙ୍କା। ନେକ୍ସଟ ଆମେ ଆଣିଲୁ କିଛି ସେଓ। ଏଇଟା ହେଉଛି ଆମେରିକାନ ସେଓ। ଏହାର ପ୍ରାଇସ୍ ଟିକେ ଅଧିକ ଟଙ୍କା। ନର୍ମାଲ ମାର୍କେଟରେ ଆମର ଯେଉଁ ସେଓ, ବଡ଼ ବଡ଼ ସାଇଜ୍ର ସେଓ, ସେହାର ତାର କିଲୋ ଥିଲା 100 ଟଙ୍କା, କିନ୍ତୁ ଏହାର କିଲୋ 200 ଟଙ୍କା ଥିଲା। ଏଇଟା ଛୋଟ ଛୋଟ, ମିଠା ଲାଗେ ଟିକେ ଅଧିକ, ସେଥିପାଇଁ ଆମେ ଆମେରିକାନ ସେଓଟା ଆଣିଲୁ। ଦେନ୍ କିଛି ଅଁଳା ଆଣିଲୁ, ଏ ଅଁଳା 10 ଟଙ୍କା। ଦେନ୍ ଫୁଲକୋବି ଆଣିଛୁ ଦୁଇଟା, ଫୁଲକୋବି ଦୁଇଟାକୁ 50 ଟଙ୍କା ନେଲା। ବନ୍ଧାକୋବି ଗୋଟେ ଆଣିଲୁ, ବନ୍ଧାକୋବିଟା 20 ଟଙ୍କା, 20 ଟଙ୍କାଟା। ନେକ୍ସଟ ଆମେ ଆଣିଛୁ ଗାଜର। ଗାଜର ଆମେ 250 ଆଣିଲୁ, 250କୁ 15 ଟଙ୍କା। ନେକ୍ସଟ ଆମେ ଆଣିଛୁ ଗୋଟେ ନୁଡ଼ଲ୍ସ। ଏଇ ନୁଡ଼ଲ୍ସ ପ୍ୟାକେଟଟା 20 ଟଙ୍କା। ଏଇ ନୁଡ଼ଲ୍ସରେ ଗୋଟେ ମସଲା ଫ୍ରି ଥିଲା। ଦେନ୍ ଆମେ ଏତିକି ବୁଟ ଡାଲି ଆଣିଲୁ, ଏହାର ପ୍ରାଇସ୍ 35 ରୁପିଜ୍, 35 ଟଙ୍କା। ନେକ୍ସଟ କିଛି ସିମେଇ ଆମେ ଆଣିଛୁ। ସିମେଇ କିଲୋ 45 ଥିଲା। ନେକ୍ସଟ ମୁଁ ଆଣିଛି ମଟର। ମଟର ଆମେ 500 ଗ୍ରାମ ଆଣିଲୁ। ମଟର 500 ଗ୍ରାମକୁ 40 ଟଙ୍କା, କିଲୋ 80 ଟଙ୍କା ଅଛି। ଦେନ୍ ଦୁଇଟି ପାସ୍ତା ଆଣିଲୁ। ଏଇ ଦୁଇଟି ପାସ୍ତା ଆମେ 500 ଗ୍ରାମ ଆଣିଲୁ, ଏହାର ପ୍ରାଇସ୍ 30 ଟଙ୍କା। ଦେନ୍ ଦୁଇଟି ମସଲା ଆଣିଛୁ, ଗୋଟେ ଗରମ ମସଲା, ଗୋଟେ ଚିକେନ୍ ମସଲା। ଚିକେନ୍ ମସଲା 25 ଟଙ୍କା, ଗରମ ମସଲା 22 ଟଙ୍କା। ଦେନ୍ ଗୋଟେ ମିଶ୍ରି ଆଣିଛୁ ଆମେ 500 ଗ୍ରାମର, ଏହାର ପ୍ରାଇସ୍ 32 ଟଙ୍କା। ଦେନ୍ ଆଣିଛୁ କିଛି ସୋଲା ବୁଟ ଆମେ ଆଣିଛୁ, ବଡ଼ ବଡ଼ ସାଇଜ୍ର ସୋଲେ, ଏହାର ପ୍ରାଇସ୍ ମୁଁ ଭୁଲି ଯାଇଛି। ବାଇଗଣ 500 ଗ୍ରାମ ଆଣିଛୁ, ବାଇଗଣ 500 ଗ୍ରାମକୁ 20 ଟଙ୍କା। ଦେନ୍ ଆମେ ଆଣିଛୁ ଅଳ୍ପ କିଛି ଭେଣ୍ଡି। ଭେଣ୍ଡି 250 ଗ୍ରାମ ଆଣିଛୁ, 250 ଗ୍ରାମକୁ 10 ଟଙ୍କା। ଆଉ ଅଳ୍ପ କିଛି ରସୁଣ ଆଣିଥିଲି, ରସୁଣର ପ୍ରାଇସ୍ 30 ଟଙ୍କା। ଏସବୁ ରସୁଣ 30 ଟଙ୍କା। ଅଳ୍ପ କିଛି ପିଆଜ ଆଣିଛି, ଏ ପିଆଜ 30 ଟଙ୍କା। ଛୋଟ ଛୋଟ ମାଟିର ଦୀପ ଆଣିଲୁ 15ଟା, ଆଉ କିଛି ବଳିତା ଆଣିଲୁ, ସଳିତା ମଧ୍ୟ କୁହନ୍ତି, 15 ଟଙ୍କାର।
ଏବେ ଟାଇମ୍ 9ଟା। ଏସବୁ ଆପଣମାନଙ୍କୁ ଦେଖେଇଲି। ତ ବାହାରେ ବୁଲି ବୁଲି ସପିଂ କରିକି ଆସିଛି। ହାଲାତ କିଛି ଠିକ ନାହିଁ, ତ ଜଜ୍ କରିବେନି, ଟାୟାର୍ଡ ହେଇଯାଇଛି। ଭାବିଲି ଭିଡ଼ିଓଟା କରିଦଉଛି ଆଜି, କାଲି ଆଉ ଗୋଟେ ବ୍ଲଗ ବନେଇବାର ଅଛି। ତ ଭିଡ଼ିଓ କେମିତି କଣ ଲାଗିଲା ମତେ କହିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏବେ ଡିନର କରିକି ଶୋଇପଡ଼ିବି। Till then, take care and tata. Thanks for watching. Love you all.